ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଇଟା ସକାଳର 9:30 ହେଇଗଲାନ। ଆଉ ଇହାଦେ ବ୍ଲଗିଂଟା ଷ୍ଟାର୍ଟ କରୁଛେ ମୁଇଁ। ଛୁଆମାନେ ଗଲେନ, ଆଜ୍ଞା ଗଲେନ, ସବେ ଗଲେନ। ଏଇଟା ମୁଇଁ ଗଧା ପଧା କରିକିରି ପୂଜା ବିଧି ସାରିଲିନ। ଆଉ ଏଇଟା ତ ଆଚାର ସିଜନ୍ ଚାଲିଛେ, ଆମ୍ବ ସିଜନ୍ ଚାଲିଛେ। ବୋଇଲେ କଞ୍ଚା ଆମ୍ବ ମାନଙ୍କୁ କିନି ମୁଇଁ ପୁରା ଯେନ୍ଟା ବେଶୀ ଖଟା ଲାଗଲାଟା ମାନଙ୍କୁ ଦେଇଛେ ଆମୁଲ କରି, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେ। ଆଉ ଅଧାକେ ନି ଖଟା ଆଚାର ଟିକେ କରିଛେ ମୁଇଁ ଯେତ୍କି ଜାନିଛେ ତାର୍ ମାନେ। ବେଲେ ଇହାଦେ କିନି ସେ ଜାର୍ ମାନଙ୍କୁ ଭରିଦେମି। ଦୁଇ କାଲି ଯେନ୍ ଦେଖାଲି ଆପଣମାନଙ୍କୁ, ସେ ଜାର୍ ମାନେ ଆଣିଥିଲି ଦୁଇଟା ଜାର୍। ତ ସେ ଜାର୍ କିନି ଦୁଇଟା ଛୋଟ ପଡ଼ିଯିବା ବେଲେ ଲାଗୁଛେ, ବେଲେ ସେଟାକେ ଭରି ଭରି କରି ଥୁଇଦେମି। ଆଉ ଗୋଟେ ଜାର୍ ଆନ୍ମି ଯିମି ଆରୁ ଆନ୍ମି ଆରୁ ଆନିକରି ଭର୍ମି ଆଉ ଫେର୍ ଖରାଥି ଦେମି। 2-3 ଦିନ ଖରାଥି ଦେବାକେ ପଡ଼ବା, ମୁଇଁ ମୋବାଇଲରୁ ଯାହା ଦେଖିଛେଁ ବୋଲୁନ୍ ତ। ଚାଲୁନ୍, ମୋର୍ ବ୍ଲଗିଂଟା ଆଜି ଷ୍ଟାର୍ଟ କର୍ମା। କାଣା କାଣା କର୍ମି ଆପଣମାନଙ୍କୁ ମୁଇଁ ଜନାମି, ଦେଖାମି। ତ ଚାଲୁନ୍। ତ ଏଇଟା ଦେଖୁନ୍, ସକାଳ ସକାଳ ଗୋଟେ ଚାଲିଛେ କାମ। ଆରୁ ସେ ଆଚାର ଯେନ୍ ବନେଇଥିଲି ଦୁଇଟା ଜାର୍ରେ, କାଚ ଜାର୍ ଯେନ୍ ଆଣିଥିଲି, ସେଥିରେ ଭରି ସାରିଥିଲି ନ। ଆଉ ଏଇଟା ଆଉ ଗୋଟେ ଜାର୍ ଫେର୍ ଗଲି ଆର୍ ଆନ୍ଲି, କାରଣ କିନି ଗୋଟେ ଜାର୍ ବାଗିର୍ ହେବା ଆମ୍ ଆଚାର ରହିଯାଇଥିଲା। ତ ସେଥିର୍ ଲାଗି ଆଉ କେନ୍ଥି ଭର୍ମି? ପ୍ଲାଷ୍ଟିକ୍ ଡବାଥି ଭରଲେ ଭଲ୍ ନେଇସେ, କାରଣ ଏଥିରେ ନୁନ୍ ବି ଥିସି, ଆମ୍ର ଖଟା ବି ଥିସି। ତ ସେଥିର୍ଲାଗି ପ୍ଲାଷ୍ଟିକ୍କେ ଚରି ଦେସି, କିନ୍ତୁ କାଚରଟା ବହୁତ ଭଲ୍। କାଚରେ ଯେକୌଣସି ଜିନିଷ୍ ରଖିଲେ ବହୁତ ଭଲ୍। ତ ଆଚାର ଯେହେତୁ ଖଟା ଅଂଶ ଟିକେ ଥିସି, ତ ସେଥିର୍ ଲାଗି କାଚ ଜାର୍ରେ ରଖିଲେ ବହୁତ ଭଲ୍, ଖରାପ ହେବାର ଡର୍ ନି ଥାଏ। କିନ୍ତୁ ପ୍ଲାଷ୍ଟିକ୍ ଡବାମାନଙ୍କୁ ଟିକେ ଡର୍ ଥିସି। ତ ହେଥିର୍ଲାଗି କିନି ଆରୁ ଗୁଟେ ଯାଏସି ପଛେ ବୁଆ ଘିନି ଆନ୍ମି। ଆଉ କାଁ ହେଲା ଯେ ରିସ୍କ ନେମି, ଏତ୍କି ପରିଶ୍ରମ କରି କରି କରୁଛେଁ, ମୋର୍ ପରିଶ୍ରମ ବର୍ବାଦ ହେଇଯିବା ବୋଇଲି। ଆରୁ ହେଥିର ଲାଗି ନିକେ ଗଲି ଆର୍ ଗୁଟେ ଧରି ଆସ୍ଲି। ପାଖେ ତ ରହୁଛୁଁ, କେନ କେତେ ଦୁରିଆକେ କେତେ କିଲୋମିଟର ଯିବାକେ ପଡ଼ୁଛେ ବୋଇଲି। ପାଖେ ତ ରହୁଛୁଁ, ବିଶାଲ ମେଗାମାର୍ଟ ପାଖେ ଅଛେ ନ, ଚାଲି ଚାଲି ଯିମି ବେଲେ ବି ଯେ ହେବା। ଏଇଟା ଚାଖି ଦେଖୁଛେ ଟିକେ ନୁନ୍ ନୁନା ଠିକ୍ ହିସାବେ ଲାଗିଛେ କି ନି ବୋଲିକିରି। ଖରାରେ ଏଇଟା ବାହାରି ଗଲି ଦହି ଘିନବାର୍ ଲାଗି। ଆଉ ଖରା ଦିନିଆ ତ ଏନ୍ତା ଦହି କାକୁଡ଼ି ଏନ୍ତାଟା ଜିନିଷ୍ ମାନେ ଏକା ଖାଇବାର୍ ଲାଗି ମନ୍ ଲାଗ୍ସି, ବେଲେ ହେଥିର୍ଲାଗି ଏଇଟା ଦହି ଘିନି ଯାଉଛେଁ। ଏକ୍ଚୁଆଲି କାଁ ହେଲା ଯେ କହେମି ଦହି ଘିନି ଯାଉଛେଁ, ନି ବି ଯାଇଥିତି, କଧରିଥିଲି ନ। ତ ଭେଣ୍ଡି ଖଟା ଟିକେ କର୍ମି, ତ ସେଥିର୍ ଲାଗି ବୋଲିକରି କିନି ଏଇଟା ଦହି ଟିକେ ଆଣି ଯାଇଥିଲି। ଭେଣ୍ଡି ଖଟାରେ ଦହି ଟିକେ ପଡ଼ଲେ ବେଶୀ ଟେଷ୍ଟ ଲାଗ୍ସି, ତ ସେଥିର୍ ଲାଗି ବୋଲି ଏଇଟା ପଲେଇ ଆସ୍ଲି ଦୁକାନ୍କେ ଦହି ନେବାର୍ ଲାଗି। ଦହି ସାଙ୍ଗେ ସାଙ୍ଗେ କିନି ଆଉ ଗୋଟେ ଜିନିଷ୍ ବି ନେଇଛେଁ, ଯେନ୍ଟାକି ଆମର୍ ଇଶା ଦିଶାକେ ବହୁତ ପସନ୍ଦ। ତ ଦେଖଉଛେଁ ଆପଣମାନଙ୍କୁ କାଣା ଆଣିଛେଁ। ତ ଦେଖୁନ୍, ଏଇଟା ଦୁକାନରେ ପହଞ୍ଚି କରି ମାଗିଥିଲି ତାଙ୍କୁ ଦହି, ତ ଏଇଟା ଆନି ଦଉଛନ୍ ଦହି। ଆଉ ପ୍ରଗତି ଦହି ଏଇଟା ଆଣିଲି, ଆଉ ଛାଞ୍ଚ ଆଣିଦେଲି, ବୋଲେ ମହି ପାଣି ଯେନ୍ ମିଲ୍ସି ପ୍ୟାକେଟ୍ଟା। ତାପରେ ଏଇଟା ଦେଖୁନ୍, ଆସି ସାରିଲା ପରେ ଏଇଟା ଦହି ଆଣିଲି ଆରୁ କୁଟୁର କୁଟୁର କରି ଭେଣ୍ଡି ଖଟା କରିଦେଲି। ଏଇଟା ସେ ଦେଶୀ ରାହାର ଡାଲି କରିଛେଁ, ଧନିଆ ପତ୍ର ଟିକେ ପକାଲେ ବେଶୀ ଭଲ୍ ଲାଗ୍ସି, ତ ଏଇଟା ଧନିଆ ପତ୍ର ବି ପକେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଅଛେ ଭାତ। ତ ଏତ୍କି ନ ଭାତ ରାନ୍ଧସୁଁ ଆରୁ କିନି ଏତ୍କି ନ ଖାଏସୁଁ ଏଇଟା, ତଥାପି ଅଗଲି ଆଏସି। ଆଉ ଏଇଟା ହେଇଯାଇଥିଲା ନ ଦେଖୁନ୍ 4:20। ଆଉ ଏଇଟା ଦିଶା ଉଠିକରି ଟ୍ୟୁସନ୍ ରେଡ଼ି ହଉଛେ ଟ୍ୟୁସନ୍ ଯିବାର୍ ଲାଗି। ତ ନିଜେ ନିଜେ ଦେଖୁନ୍ ଚୁଟି କରି ହିଁ ଜାନ୍ଲାନ ଦିଶୁ, ନିଜେ ନିଜେ କୁଣ୍ଡେଇ ହେଇ ଦେସି। ବୋଲେ ଯେନ୍ ଚୁଟି ହେଇଥିବା କିନି, ସେ ଚୁଟିର୍ ଲବଡ଼ ଖୋଲିଦେବା, ସେତ୍କି ବାଲ୍କେ ଧରିକିରି ଫେର୍ ପାନିଆ ଲଗେଇକରି ଚୁଟି ହେସି। ତ କେନ୍ତା ବଢ଼ିଆ ହେଇଗଲ ଜାନ୍ଲାନ ଦେଖୁନ୍। ଆରୁ ନି ବଡ଼୍ ଛୁଆମାନଙ୍କନୁ ସାନ୍ ଛୁଆମାନେ ଆଘ ସବୁ ଜିନିଷ୍ ପତର୍ ଜାନି ପାରସନ୍, ଦେଖି ଦେଖି କରି ଶିଖି ପାରସନ୍। ତାପରେ ଦେଖୁନ୍, ଏଇଟା ପଲେଇ ଆସ୍ଲି, ଆମ୍ ଶୁଖେଇଥିନି, ଯେନ୍ ଆମୁଲ୍ ଶୁଖେଇଥିନି, ତ ଦେଖ୍ଲି ନ କେତେ ଶୁଖିଛେ, କେତେ ଏଇଟା ହେଇଛେ ବୋଲିକିରି। ତାପରେ ଏଇଟାକେ କାଁ କର୍ମା କି ଗୁଟେ ଦେମାନ ଆଜି। ଆଉ ଦେଖୁନ୍, ଏଇଟା ଆଚାର ଇଟା ଶୁଖେଇ ଦେଇଥିଲି ଖରାଥି। ଏଇଟା 2 ଦିନ ଶୁଖା ହେବା ଖରାରେ, ତାପରେ ଯାଇକରି ଇଟା ସଢ଼ଲେ ଭଲ୍ ଲାଗ୍ବା ଆଚାର। ଏଇଟା ଇହାଦେ ସାଙ୍ଗେ ସାଙ୍ଗେ ଖାଇମି ବେଲେ ବି ହେବା, ବାକି ଟିକେ ସଢ଼ିଗଲେ ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଏଇଟା ତଲେ ଶୁଖେଇ ଦେଇଥିଲି କପଡ଼ା ପକେଇ କରି ଏଇଟା ଆମୁଲ। ତ ଏଇଟା ଆମୁଲ ସବୁକେ କୁଲାଥି ଗୁଟେ ଗୁଟା ଦଉଛେଁ। ଆଉ ଶୁଖିଗଲାନ କିନି ବେଲେ ଦେଖୁନ୍ ପୁରା କୁଲେ ହେଇଗଲା। ସେଟା ଯେ ନିକେ ନି ଶୁଖିଥେଇ ବେଲେ ନିକେ ପୁରା ବନେ ଟିକେ ବେଶୀ ବାଗିର୍ ଦିଶୁଥିଲା।
ଇଟା ହେଇକିନି ସେ ନୁନ୍ ଟିକେ ଦେଇକରି ବି କରିଥିଲେ ହେଇଥିତା, ବାକି ମୁଇଁ ହେନ୍ତା କରି ଆମୁଲ ନି ଜାନେ, ତ ସେଥିର ଲାଗି ନି କରି ଆଉ ସାଧା କରିଦେଇଛେନ। ଆଉ ତାର୍ ପରେ ବି ହେନ୍ତା ନୁନ୍ ନୁନା ଦେଇକରି କରିହେବା କେନ୍ ଟିକେ କହବେ କମେଣ୍ଟ ବକ୍ସରେ। ଆଉ ଏଇଟା କିନି ସବୁ ଆଚାର ଶିଶି ମାନଙ୍କୁ ନେଇକରି ଘର ଭିତରେ ରଖି ଦଉଛେଁ। ଏଇଟା ଗୋଟେ ଡ୍ୟୁଟି ହେଇଛେ। ସାଙ୍ଗମାନେ, ଇହାଦେ କିନି ଦେଖୁନ୍, ଦିଶୁ ଏଇଟା ତାର ଓଡ଼ିଶୀ ଡ୍ୟାନ୍ସ ଟିକେ କରିକି ଦେଖେଇଦେବା ଆପଣମାନଙ୍କୁ। କରିଦେ ବେଟା ଓଡ଼ିଶୀ।
କଧି ନା କ ଧି ନି ତା କଧି ନା ଧି ନା କିଟା ଧି ନି।
ଚୌକ, ହଁ।
କରୁଛେ, ଠିକ ଅଛି।
ହୁଁ।
ଏନ୍ତା ମୁଷ୍ଟି ମୁଦ୍ରା ରଖବାର ଥିସି।
ହୁଁ।
ଏନ୍ତା ରଖବାର ଥିସି।
ହୁଁ।
ପହଲା ମୁଁ ଗୋଡ଼ରୁ କରୁଛେ, ହେଲା।
ହୁଁ।
ପହଲା ଏନ୍ତା
ହୁଁ।
ଦୁଇଥର ପିଟବାର ଥିସି।
ହୁଁ।
ଫିର ଏନ୍ତା ଏନ୍ତା ଏନ୍ତା।
ହୁଁ।
ଫିର ଏନ୍ତା, ଫିର ଏନ୍ତା।
ହୁଁ।
ସରି, 1 2 1 2। ତାପରେ ଇଆଡ଼କେ ଫିର କରବାର ଥିସି।
ହୁଁ। ତାପରେ ନେକ୍ସଟ।
ଏନ୍ତା ଅଛି।
ହୁଁ।
ହଁ। ଏଥିରେ ଫିର ଦୁଇଟା।
ହୁଁ।
ଏଥିରେ ଫିର ଦୁଇଟା।
ହୁଁ।
ଫିର ଇଆଡ଼କେ।
ହୁଁ, ହେଲା। ସାଙ୍ଗମାନେ, ଏଇଟା ମାସେ ହେଇଛେ। ମାସେରେ ଦେଖୁନ୍, ଶନିବାର ରବିବାର 2 ଦିନ ତ ହେତ୍କି ଭିତରେ ହେତ୍କି ଶିଖି ପାରିଛେ, ବହୁତ ବଡ଼ କଥା ଏ। ଆଉ ହେତ୍କି କରଛେ, ଯେନ୍ଟା ଟିକେ ଷ୍ଟେପ୍ ଇଆଡ଼େ ସିଆଡ଼େ ହେଇଯାଇଥିଲେ ବି ସରି। ଆଉ ଏଇଟା ତ ମାସେ ମାସେ ହଉଛେ ନା, ପ୍ରଫେସନାଲ୍ ନେଇ ହେବାର୍ ତାଲି। ତ ଆରୁ ଓଡ଼ିଶୀ ନୃତ୍ୟ କିନି କ୍ଲାସିକାଲ ଡ୍ୟାନ୍ସ ଯେତେ ଥର କଲେ ବି ମାନେ ସେଟା ଆଉ ଟିକେ ଟିକେ ମାନେ ଆଉ ଟିକେ ଟିକେ ଭଲ୍ ହେଇତେ ଯିବା ତାର୍ ମାନେ ବେଲେ କରୁଛି।
ଇହାଦେ ଟିକେ ନର୍ମାଲ ହଉଛି। ଟିକେ ନର୍ମାଲ ହେଇଛେ।
କରୁଛି, ଧୀରେ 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 ଠିକ୍ ହେଇଯିବା।
ଶିଖମି। ମୁଁ କେନ୍ଥିରେ ବୋତଲରେ ପାଣି।
ଇ କପଡ଼ା ଲତା ଚଉତା ତ ଆର୍ ଇ ଘର ଦୁଆର ସଙ୍କଲି ସଙ୍କଲି କରି ଇଟା କେଭେ ନି ଯାଉଛେ ନ ରେ ବୁଆ। ସେ ମାଝି ଲୋକର୍ ଜୀବନ। ଲୋକମାନେ କହେସନ୍ ସିନା ଘରେ ରହିକରି କାଁ କରୁଛ, ଆରାମରେ ରେଷ୍ଟ ନଉଥିବ କରୁଥିବ ବୋଲିକିରି, କିନ୍ତୁ ସେମାନେ ଆର୍ କେନ୍ ଜାନୁଛନ୍, ଘରେ ରହିକରି ଖାଲି ଖାଇବାରଟା ଶୋଇବାରଟା ସେମାନଙ୍କୁ ଦିଶୁଛେ, ବାକି ଘରେ କେତେ କାମ୍ ହେସି ଯେ ସେମାନେ ନି ବୁଝିପାରନ୍। ସମସ୍ତେ ତ ନାଇଁ, ହେନ୍ତା କେତେ ପର୍ଟିକୁଲାର କେତେ ଲୋକ୍ ଥିସନ୍ ଯେନ୍ମାନେ କି ନିଜର ୱାଇଫ୍ ମାନଙ୍କୁ ହେନ୍ତା କଥା କହେସନ୍, କିନ୍ତୁ ଆହୁରି ପର୍ଟିକୁଲାର କେତେ ଲୋକ୍ ଥିସନ୍ ଯେନ୍ମାନେ କି ବୁଝିପାରସନ୍, ଘରେ ଥିଲା ବେଲେ ସେମାନଙ୍କୁ ହେଲ୍ପ କରସନ୍। ତ ସେ ଭିତରୁ ମୋର୍ ହଜବେଣ୍ଡ ଗୁଟେ, ଯିଏକି ମୋର୍ ସାଙ୍ଗେ ହେଲ୍ପ କରସନ୍ ଘରେ ଥିଲା ବେଲକେ। ସବୁବେଲେ ତ ନି କରନ୍, ମତେ ଯେନ୍ ଦିନ ବେଶୀ ଖରାପ ଲାଗୁଥିବା କିନି ସେ ବିଚରା କରସନ୍, କାହିଁ ତାଙ୍କୁ ଏଇଟା କର୍ମି। ତ ଦେଖୁନ୍, ଇଟା ରନ୍ଧା ବଢ଼ା କରି ପକଉଛେଁ, ଭାତ ଡାଲି ହେଲାନ, ଆଉ ଇଟା ଇଆଡ଼େ ବସେଇଛେଁ, ଛୁଆମାନଙ୍କର ଇଚ୍ଛାରେ ମିଲ୍ ମେକର୍କେ ଚିଲି କରୁଛେଁ। ତ ସେଥିର ଲାଗି ଇଟା ପିଆଜ, କ୍ୟାପ୍ସିକମ୍, ଅଦା, ଲେସୁନ୍ ସବୁ ଦେଇ ସାରିଥିଲି ନ, ଆଉ ଏଇଟା ମିଲ୍ ମେକର୍କେ ସିଝେଇ କରି ରଖିଥିଲି, ଆଉ ଏଇଟା ଚିପି ଚିପି କରି ସବୁ ଦେଇ ସାରିଲିନ। ଆର୍ ଏନ୍ତା କରି ଟିକେ ଖୁଟୁର୍ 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 ଟିକେ ଘାଣ୍ଟି ଦେମା, ଆରୁ କାଣା। ତ ହେଟା ମୋର୍ କିନି ଛୋଟ୍ ଦିନୁ ବହୁତ ଇଚ୍ଛା ଥିଲା ଡ୍ୟାନ୍ସ ଆଉ ମ୍ୟୁଜିକ୍ ଉପରେ, କିନ୍ତୁ ମୋର୍ ଲାଗି ମୋର୍ଟା ତ ହେଇ ନି ପାର୍ଲା। ତ ମୁଇଁ ଇହାଦେ ଚାହୁଁଛେ କିନି ମୋର୍ ମାନେ ସପନ ସବୁ ମୋର୍ ଛୁଆମାନେ ପୁରା କରୁନ୍ ବୋଲିକିରି। ତ ସେଥିର ଲାଗି ମୁଇଁ ଦୁଇ ଜଣଙ୍କୁ, ଗୁଟେକେ ମ୍ୟୁଜିକ୍ ଦେଇଛେଁ, କ୍ଲାସିକାଲ୍ ମ୍ୟୁଜିକ୍ ଦେଇଛେଁ, ଆଉ ଗୁଟେକେ କ୍ଲାସିକାଲ୍ ଡ୍ୟାନ୍ସ ଦେଇଛେଁ। କ୍ଲାସିକାଲ୍ ଡ୍ୟାନ୍ସରେ ଯେନ୍ଟା କିନି ଏଇଟା କରୁଛନ୍, ଓଡ଼ିଶୀ ଡ୍ୟାନ୍ସ କରଉଛନ୍, ଆଉ କ୍ଲାସିକାଲ୍ ମ୍ୟୁଜିକ୍ରେ ଯେତେ ଭଜନ ସବୁ ସେଟା କରଉଛନ୍। ମୋର୍ ବହୁତ ଇଚ୍ଛା ଥିଲା ଛୋଟ୍ ଦିନୁ, ବାକି ମୁଇଁ ତ କରି ନାଇଁ ପାର୍ଲି, ମୋର୍ ଛୁଆମାନେ କରୁନ୍। ମୁଇଁ ମୋର୍ ଛୁଆ ବେଲର୍ ହେନ୍ତା ମାନେ ଲାଇଫ୍ ଜିଇଁ ନି ପାରି, ସେମାନେ ଜିଉନ୍, ସେନ୍ତା ମୁଇଁ ଚାହୁଁଛେଁ। ଆଉ ଆମର୍ ହେତ୍କି ଆମର୍ ସେତେ ଛୋଟ୍ ଆମର୍ ବେଲ୍କେ କିନି ଏତ୍କି ସବୁ ଜିନିଷ୍ ଥିଲା, ବାକି ହେତ୍କି ସ୍କୋପ୍ ନାଇଁ ଥାଇ। ତ ଇହାଦେ ଯେହେତୁ ସ୍କୋପ୍ ଅଛେ, ତ ସେଥିର୍ ଲାଗି ମୁଇଁ ଚାହେଁସି ଇମାନେ ବି କରୁନ୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।